ପାଖେଇ ଆସୁଛି ନୂଆଖାଇ। ନୂଆଖାଇରେ ସବୁ ନୂଆ ହେଉଥିବା ବେଳେ ନୂଆ ଧାନର ଆବଶ୍ୟକତା ସବୁଠୁ ଅଧିକ। ବର୍ଷର ପ୍ରଥମ ଉତ୍ପାଦିତ ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ନୂଆଖାଇରେ ଇଷ୍ଟଦେବୀଙ୍କଠାରେ ଲାଗି କରାଯାଏ। ଏଥିପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଛି ନୂଆ ଧାନ। 60 ଦିନରେ ଅମଳ ହେଉଥିବା ସରିଆ ଧାନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ପାଇଁ ଲାଗି ହୋଇଥାଏ। ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଖିଆଯାଇଥାଏ ନୂଆ।
ନୂଆଖାଇ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ନୂଆଖାଇ ପର୍ବ ପାଳନ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଦିନ 10ଟା 56 ମିନିଟରୁ 11ଟା 10 ମିନିଟ ମଧ୍ୟରେ ଲାଗି ହେବ ନବାନ୍ନ। ନୂଆଖାଇରେ ନୂଆ ଧାନରେ ରହିଛି ବେଶୀ ଆବଶ୍ୟକ। ଏହି ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବାର ବିଧି ରହିଛି। ଏଥିପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଛି ନୂଆ ଧାନ। 60 ଦିନରେ ଅମଳ ହେଉଥିବା ଏହି ଧାନକୁ କ୍ଷେତରେ ପୂଜା ଅର୍ଚ୍ଚନା କରି କାଟିବା ପରେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସି ମୁଖ୍ୟ ପୂଜକଙ୍କୁ ଅର୍ପଣ କରିଥିଲେ ବଲବସପୁରର ଚାଷୀ ସୁବାସ ବେହେରା।
ଆମ ଘର ପାଖରୁ କରିକି ଦଉ। ମାଆଙ୍କର ଲାଗି ଗୋଟେ ସେପାରେଟ୍ ଜାଗା ରଖିଛୁ, ଯେମିତି କି ମାଆଙ୍କର ପ୍ରସାଦ ହେବା ବୋଲିକି ଆମେ ଦେଉ ଆଜ୍ଞା। ଏଟାକେ ପହଲା ଆମେ ଧାନ କାଟବାର ଆଗରୁ ଗୁରସ୍ ରୋକିକରି ପୂଜା କରିକିରି ତାକେ ପହଲା କଟା ଆସି, ତାପରେ ଏଇଟା ମାଆଙ୍କର ପାଖେ ପହଲା ଆସି ଧାନଟା। ଆଉ ଆଜ୍ଞା ବହୁତ ଖୁସି, ଯେହେତୁ ମାଆଙ୍କର ପାଖରେ ପହଲା ଲାଗୁଛି।
ପ୍ରତିବର୍ଷ ଆମେ ଇନୁ ସରିଆ ଧାନ ଦେସୁଁ, ଯେନ୍ଟାକି ନୂଆଖାଇରେ ଭୋଗ ଲାଗ୍ସି। ଆଉ ସବୁ ବର୍ଷ ତ କେତେ ବର୍ଷ ହେଲାନ ଦେଇ ଆସୁଛୁ। ମାର ଯଦି ଏନ୍ତା ଆଶୀର୍ବାଦ ଲାଗିଥିବା ତ ଆଗକେ ବି ଆଉ ସବୁ ବର୍ଷ ଦେମୁ। ଆଉ
ବହୁତ ଖୁସି ଲାଗ୍ସି, ଆଉ ଗୋଟେ ମାନେ ପ୍ରାଉଡ୍ ବି ଫିଲ୍ ହେସି କି ନାଇଁ, ଆମର୍ ଘରୁ ଆସୁଛେ, ମାକେ ଲାଗୁଛେ, ମା ଏତ୍କି ଦୟା କରିସନ୍ କହିକିରି ଆମେ ଆନିକରି ଆସିପାରୁଛୁଁ। ଆଉ ମାର୍ ଦୟା ଏନ୍ତେ ହିଁ ଲାଗିଥାଉ, ଆମେ ସବୁଦିନ ଏନ୍ତେ ହିଁ ଆନିକରି ଆସୁଥାଉ।
ଚାଷୀଙ୍କଠାରୁ ନୂଆ ଧାନ ଗ୍ରହଣ କରିଥିଲେ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ। ଏହି ସରିଆ ଧାନ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ। ଏହି ଧାନରୁ ପ୍ରସ୍ତୁତ ନୈବେଦ୍ୟ ନୂଆଖାଇ ଦିନ ମାଙ୍କଠାରେ ଲାଗି ହେବ। ଏହାପରେ ଘରେ ଘରେ ହେବ ନୂଆଖାଇ।
ଏଟା 60 ଦିନ ଏଟା ଅମଳ ହେଇ ଆସି ହେଲେ ସେ 60 ଦିନ ତକ ନାଇଁ ରଖାଯାଏ, ଥିଲେ ନାଇଁ ରଖାଯାଏ, ଯେଉଁ ପୁରା ଧାନ ହେଇଯାଉଛେ ଚୋରେ ଚୋର ଅଣ୍ଟା କରିଦେବ ବୋଲିକି ଏଟା ଗୁର୍ସିଆ ଥିସି ଆଉ ଅନା ହେସି। ଏଟା ଆମକୁ ଆନିକି ୟା ଦେଲା। ଏଇଟା ତ ଦିନେ 2 ଦିନ ତକ ଏଟା ଆମେ ଶୁଖାମୁ, ତାପରେ ଛାଲିକି ଛଡ଼େଇ କରି ଚାଉଳକେ ଚୁରା ହେବା। ଚାଉଳ ଚୁରା ହେଲା ସାରିଲା ପରେ ଗାଈ ଘି, ମହୁ, ଗୁଡ଼ ଦେଇକି ଏଇଟା ନୂଆ ଚାଉଳ ବନା ହେସି।
ନୂଆଖାଇ ପାଇଁ ଆଉ ମାତ୍ର ଅଳ୍ପ ଦିନ ଥିବାରୁ ଏଥିପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।